ଗୋପନଗରୀରୁ ଚିଠି ଆସିଛି, ଚିଠି ତୁଳସୀ ତୁଳସୀ ବାସୁଛି। ଇଏ ସେ ଚିଠି ନୁହଁ ଯେଉଁଟା ଗୋପନଗରୀରୁ ଆସେ। ଏ ସେ ଚିଠି ଭକ୍ତ ତାଙ୍କ ଦୁଃଖ ମହାପ୍ରଭୁଙ୍କୁ ଜଣେଇଛି। ଭକ୍ତ ଦୁଃଖ ବହୁ ପ୍ରକାର ଜଣାନ୍ତି ମହାପ୍ରଭୁଙ୍କୁ, ବିଭିନ୍ନ ପ୍ରକାର ମାର୍ଗରେ ମହାପ୍ରଭୁଙ୍କୁ ଦୁଃଖ ଜଣାନ୍ତି। କିଏ ଦଣ୍ଡ ପ୍ରଣାମ କରି ଆସି ଦୁଃଖ ଜଣାଏ, କିଏ ମହାପ୍ରଭୁଙ୍କୁ ଘରେ ଥାଇକି ବି ଦୁଃଖ ଜଣାଏ, ଆଉ କିଏ ମହାପ୍ରଭୁଙ୍କୁ ଲୁହ ଝରେଇକି ବି ଦୁଃଖ ଜଣାନ୍ତି। ଦୁଃଖ ବିଭିନ୍ନ ପ୍ରକାର ମାର୍ଗ ଅଛି ଦୁଃଖ ଜଣାଇବାକୁ, କିନ୍ତୁ ସୋସିଆଲ ମିଡ଼ିଆ ଜମାନାରେ ମହାପ୍ରଭୁଙ୍କୁ ଏ ପ୍ରକାର ବି ଦୁଃଖ ଭକ୍ତ ଜଣାନ୍ତି। କାହିଁକିନା ବହୁ କେତେ ଦୂରରୁ ଲୋକ ଆସନ୍ତି, ଆଉ ନ ଆସିପାରିଲେ ସେ କ'ଣ କରିବେ? ମହାପ୍ରଭୁଙ୍କୁ ତ କିଛି ତାଙ୍କର ସ୍ପର୍ଶ ଦେଇ ମହାପ୍ରଭୁଙ୍କୁ ତ ଦୁଃଖ ଜଣେଇବେ। ଚିନ୍ତାମଣି ସମସ୍ତଙ୍କର ଚିନ୍ତା ଦୂର କରନ୍ତି, ଦୁଃଖ ଦୂର କରନ୍ତି। ସେଇ ଆଶା, ସେଇ ବିଶ୍ୱାସରେ ଆଜି ମହାପ୍ରଭୁ ଆମର ଯେଉଁ ଚ୍ୟାନେଲ ଦେଖନ୍ତି, ଜଗନ୍ନାଥଙ୍କ ଚ୍ୟାନେଲ ଦେଖନ୍ତି, ଆମର ତ କହିଲେ ଖରାପ, କିନ୍ତୁ ଜଗନ୍ନାଥଙ୍କ ଏଇ ସ୍ୱତନ୍ତ୍ର ଯେଉଁ ଚ୍ୟାନେଲ ଦେଖନ୍ତି, ସେ ଚ୍ୟାନେଲ ମାଧ୍ୟମରେ ସେ ତାଙ୍କର ଦୁଃଖ ଗୋଟେ ଚିଠି ମହାପ୍ରଭୁଙ୍କୁ ଲେଖିଛନ୍ତି। ଆମେ ଚିଠି ପଢ଼ିଛୁ ଆଉ ଚିଠି।